ଦେଖନ୍ତୁ, ଆମର ବର୍ତ୍ତମାନ ମକର ଚାଉଳ ରେଡ଼ି। ଆ ଦେହରେ ଚାଉଳ ବଟା ହେଲା, ତାପରେ
ଚାଉଳକୁ ଟିକେ ଅଳ୍ପ ହାଲକା ଗ୍ରାଇଣ୍ଡିଙ୍ଗ ହେଲା। ତାପରେ ଛେନା ପଡ଼ିଲା, ରାବିଡ଼ି ପଡ଼ିଲା, ନଡ଼ିଆ ପଡ଼ିଲା, କାଜୁ, ଖିସମିସ, ଚେରି ଆଉ ଗୋଲମରିଚ ଗୁଣ୍ଡା ଆଉ ଇଲାଇଚି ଗୁଣ୍ଡା ପଡ଼ିଲା ପରେ ତାକୁ ମିକ୍ସ କରାଗଲା। ମିକ୍ସ କରାଗଲା ପରେ ବର୍ତ୍ତମାନ ମକର ଚାଉଳ ତିଆର ଖାଇବା ପାଇଁ ରେଡ଼ି।
ଉପରେ ସଜା ହେବ କାଜୁ, ଚେରି, ଖିସମିସି।